ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ଚାଲିଛି ଭିତ୍ତିଭୂମି ନିର୍ମାଣ। ଦୁର୍ଭାଗ୍ୟର ବିଷୟ, ବିମାନ ବନ୍ଦର ଭିତରେ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଟର୍ମିନାଲ ସଂଯୋଗକାରୀ ବିରାଟ ଛାତ। ଏହା ପଛରେ ଯେ କେବଳ ନିମ୍ନମାନର କାମ, ଏହା ଜଳଜଳ ହୋଇ ଦିଶୁଛି। ଏଥିପାଇଁ କେବଳ ଠିକା ସଂସ୍ଥା ଦାୟୀ ନା ଆଉ କିଏ ରହିବେ ଉତ୍ତରଦାୟୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ପୋଲିସ, ଏୟାରପୋର୍ଟ କର୍ତ୍ତୃପକ୍ଷ କରିଛନ୍ତି ସରଜମିନ ତଦନ୍ତ। ଗଠନ ହୋଇଛି ବିଶେଷଜ୍ଞ କମିଟି। ସେପଟେ ଠିକା ସଂସ୍ଥା ମୁଖ୍ୟ ଏବଂ ଇଞ୍ଜିନିୟରକୁ ଜେରା କରୁଛି ପୋଲିସ।
ଭୁବନେଶ୍ୱର ବିମାନବନ୍ଦରରେ ବଡ଼ ଅଘଟଣ। ଟର୍ମିନାଲ 1 ସହ 2କୁ ସଂଯୋଗ କରାଯାଉଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଜଣେ ମୃତ, ଜଣେ ଗୁରୁତର। ଏ ଦୁର୍ଘଟଣା ପରେ ଆରମ୍ଭ ହୋଇଯାଇଛି ଖୋଲତାଡ଼। କାହିଁକି ଭୁଶୁଡ଼ି ପଡ଼ିଲା ଏତେ ବଡ଼ ଛାତ? ଅନ୍ତର୍ଜାତୀୟ ବିମାନବନ୍ଦରରେ ଏତେ ନିମ୍ନମାନର କାମ କରାଯାଉଥିଲା କେମିତି? ଲୁହା ବଦଳରେ କାଠ ବାଉଁଶ ଦ୍ୱାରା କିଭଳି ସେଣ୍ଟ୍ରିଂ କରାଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ହେଲା, ରାତିରେ କାହିଁକି ଚାଲିଥିଲା ଛାତ କାମ? ସରଜମିନ ତଦନ୍ତ କରି ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିଛି ପୋଲିସ। ନିର୍ମାଣ କାର୍ଯ୍ୟ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନ ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଖଟୋଇ ଓ ଜଣେ ଇଞ୍ଜିନିୟରଙ୍କୁ ପୋଲିସ ଜେରା କରୁଛି। ପୂର୍ତ୍ତ ବିଭାଗ, ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବ। ନିର୍ମାଣ କାର୍ଯ୍ୟ ବେଳେ ସେଫ୍ଟି, ସିକ୍ୟୁରିଟି ସହ ଗାଇଡଲାଇନ୍ସ ପାଳନ କରାଯାଇଥିଲା କି ନାହିଁ, ତାର ତର୍ଜମା କରିବ କମିଟି। ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି, ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ଏକ ଅନୁଧ୍ୟାନକାରୀ ଦଳ ଶୀଘ୍ର ଆସି ଘଟଣାର ଯାଞ୍ଚ କରିବେ।
ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ସେମାନେ ଆସି ଦେଖିବେ ଯେ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ ଏବଂ କେଉଁଠି କିଛି ଯେଉଁ ପ୍ଲାନିଂରେ କିମ୍ବା ଏକ୍ଜିକ୍ୟୁସନରେ କୌଣସି ପ୍ରକାର ନେଗ୍ଲିଜେନ୍ସ ଥିଲା କି ନାହିଁ, ସେଟା ସେ ଏକ୍ଜାମିନ୍ କରି ଆମକୁ ଜଣାଇବେ।
There is a contract agency, Dilip Construction Limited. He has taken this work through tender process. That is a link building. Is connecting between domestic and international terminal. The work already been started.
Engineer ମାନେ ଥିବେ, ସେମାନେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଅଧିକା ରହିବା କଥା, କାହିଁକିନା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଟାକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଉଛି। ତ ଆମର ଯଦି ଏଇଭଳିଆ କାମ ହେବ, ତ ଆମେ ଓଡ଼ିଶାଟାକୁ କାହାକୁ ଆଉ ରିପ୍ରେଜେଣ୍ଟ କରିବା?
ଛାତ ଭୁଶୁଡ଼ି ପ୍ରାଣ ହରାଇଥିବା ଶ୍ରମିକ ହେଲେ ବଡ଼ମା ଅଞ୍ଚଳର ଅନ୍ତର୍ଯାମୀ ଗୁରୁ। ଦୁର୍ଘଟଣାର ପ୍ରାୟ ଅଢ଼େଇ ଘଣ୍ଟା ପରେ ଭଗ୍ନାବଶେଷ ତଳୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ନା ଠିକା ସଂସ୍ଥା ନା ପୋଲିସ କେହି ତାଙ୍କୁ ଏ ଦୁଃଖଦ ଖବର ସମ୍ପର୍କରେ କହିନଥିଲେ। ମିଡିଆରୁ ଖବର ପାଇ ସେ ଆସିଲେ। ଆଉ କିଛି ଦିନ ପରେ ଅନ୍ତର୍ଯାମୀଙ୍କ ଝିଅ ବାହାଘର ହୋଇଥାନ୍ତା। ତାଙ୍କ ମୃତ୍ୟୁ ପରେ ପରିବାର ବେସାହାରା ହୋଇପଡ଼ିଛନ୍ତି। ତୁରନ୍ତ ତାଙ୍କ ପରିବାରରୁ ଜଣଙ୍କୁ ଏୟାରପୋର୍ଟରେ ଚାକିରି ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ମୃତ ଅନ୍ତର୍ଯାମୀଙ୍କ ଭାଇ। ସେପଟେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଶ୍ରମିକ ନବକିଶୋର ସ୍ୱାଇଁ।
ବର୍ତ୍ତମାନ ଆଜ୍ଞା ଆମ ଘରର ମାନଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ଆମ ପରିବାର ହେଲେ 25 ଜଣ, ତା ଭିତରୁ 4-5 ଝିଅ ଅଛନ୍ତି ହେଲା। ତାପରେ ସିଏ ଚଳେଇଲେ, ଆମେ ହିଁ ଚଳୁଥିଲୁ। ମୁଖ୍ୟ ହେଲେ ସିଏ ତ ଆମର ପରିବାର ରୋଜଗାରିଆ ପୁଅ ଥିଲେ, ସେ ବର୍ତ୍ତମାନ ଚାଲିଗଲେ।
ସେମିତି ରାତି ଟାଇମ୍ ବି ଲୋକ ଛୁଟି ହେଇସାରିଲେଣି, କାମ ସରିବା ଭିତରେ ଦୁର୍ଘଟଣା ହେଇଛି। କାମ ଦିନ ବେଳା ଦିନ 10ଟାରୁ ଆରମ୍ଭ ହେଇଥିଲା, 2ଟା 1ଟା କି 4ଟା ଭିତରେ ହେଇଥିଲେ ଯାହା ଅଧିକ କ୍ଷୟକ୍ଷତି ହେଇଥାନ୍ତା।
56 କୋଟି ଟଙ୍କା ବ୍ୟୟରେ ଚାଲିଥିଲା କନଷ୍ଟ୍ରକ୍ସନ କାମ। ଏପର୍ଯ୍ୟନ୍ତ 3 କୋଟି ଟଙ୍କାର କାର୍ଯ୍ୟ ସରିଥିଲା। ଯେଉଁ ଛାତ ଭୁଶୁଡ଼ି ପଡ଼ିଲା, ତାର ଆନୁମାନିକ ଖର୍ଚ୍ଚ 20 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତି, ସୁଶ୍ରୀ ସୁଲୋଚନା ନାୟକ, ଚିତନ ସ୍ୱାଇଁଙ୍କ ସହ ପ୍ରବୀର ପ୍ରଧାନ, ନିରୁପମା ବେହେରା ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିମାନ ବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାକୁ ନେଇ ତିନି ଦଳ ମୁହାଁମୁହିଁ। ପ୍ରଥମେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ନିଜ ଆଡୁ ଘଟଣା ପାଇଁ ବିଜେପିକୁ ଟାର୍ଗେଟ କରିଥିଲେ। ଜବାବରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଥିଲେ କି ତାଙ୍କ ଦଳ କିଛି ବି କହିନଥିବା ବେଳେ ବିଜେଡି ଆଗୁଆ ମନ୍ତବ୍ୟ ଦେଉଛି। ଠାକୁର ଘରେ କିଏ ନାମୁ କଦଳୀ ଖାଇନି କଥା କହୁଛି ବିଜେଡି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ବିମାନ ବନ୍ଦରର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାକୁ ନେଇ ରାଜନୀତି। ଏ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଆଳରେ ପ୍ରଥମେ ଗଣମାଧ୍ୟମ ଆଗକୁ ଆସିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସକାଳ ପାଖାପାଖି 10ଟା ବେଳେ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ଜଣାଇଥିଲେ ସମବେଦନା। ଆଉ ଏହାରି ଭିତରେ ଟାର୍ଗେଟ କରିଥିଲେ ମୁଖ୍ୟ ବିରୋଧୀ ବିଜେପିକୁ। କହିଥିଲେ କି ଏଭଳି ଦୁଃଖଦ ଘଟଣାକୁ ନେଇ ବିଜେପି ରାଜନୀତି ନ କରୁ। ତେବେ ଗତକାଲି ମଧ୍ୟରାତ୍ରିରୁ ଏ ଘଟଣା ଘଟିଥିଲେ ବି ସସ୍ମିତ କହିବା ଆଗରୁ ବିଜେପିର ବରିଷ୍ଠ ନେତା କୌଣସି ପ୍ରତିକ୍ରିୟା ରଖିନଥିଲେ କି ଦଳୀୟ ଟ୍ୱିଟର ଆକାଉଣ୍ଟରେ ବି ଦୁର୍ଘଟଣାକୁ ନେଇ କୌଣସି ପୋଷ୍ଟ ହୋଇନଥିଲା। ହେଲେ ବିଜେଡିର ଆଗୁଆ ପ୍ରତିକ୍ରିୟା ପରେ କାଉଣ୍ଟର କରିଥିଲା ବିଜେପି। ମୁଖପାତ୍ର ଗୋଲକ ମହାପାତ୍ର କହିଥିଲେ କି ଯେତେବେଳେ ଦଳ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ, ସସ୍ମିତ ବାବୁ କାହିଁକି ଆଗୁଆ ଏଭଳି କହିଲେ ବୋଲି ପ୍ରଶ୍ନ କରିଥିଲେ। ଠିକାଦାର ଦିଲ୍ଲୀପ ଖଟେଇଙ୍କ ସହ ଶାସକ ଦଳର କି ସମ୍ପର୍କ ଅଛି ବୋଲି କହିଥିଲେ ଗୋଲକ। କଟାକ୍ଷ କରିଥିଲେ କି ମନ୍ଦିର ଭିତରେ କିଏ ନା କଦଳୀ ଖାଇନି ଭଳି ବିଜେଡି କହୁଛି।
ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଗୋଟିଏ ହ୍ୟୁମାନ୍ ଟ୍ରାଜେଡିକୁ ନେଇକିରି କିମ୍ବା ଆକ୍ସିଡେଣ୍ଟକୁ ନେଇକିରି ରାଜନୀତିକରଣ କରନ୍ତି, ବିଜୁ ଜନତା ଦଳ ସେ ପ୍ରକାର କରେ ନା। ଆମେ ଦାବି କରୁଛୁ ଯେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ବୟାନ ଆଦିରେ ଦେଇନି, ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନେବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦେଉଛି। ଏଥିରେ ଜଣାପଡ଼ୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ।
ସେହିପରି ଏ ଘଟଣାରେ କଂଗ୍ରେସ ବି ପ୍ରତିକ୍ରିୟା ଦେଇଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହା ସହ ପୁରା ଘଟଣାକୁ ଗୁରୁତର ସହ ନେବାକୁ ଦେଇଛନ୍ତି ପରାମର୍ଶ।
ସେ କଣ୍ଟ୍ରାକ୍ଟରକୁ ଆଗ ଧରାଯାଉ, କ'ଣ ପାଇଁ ଏତେ ୱିକ୍ ହେଲା ଯାହାକି ଭୁଶୁଡ଼ି ପଡ଼ିଲା। ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା, ଆକୁ ଇଜିଲି ଏଡ଼େଇ ଦେଲେ ହେବନି। ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। ବିଜେଡ଼ିର କ'ଣ ଅଛି? ଖାଲି ଗୋଡ଼ାଣିଆ ହେଇ ରହିଛି ସିବିଆଇ କେସ୍ରେ ଏବଂ ଚିଟଫଣ୍ଡ କେସ୍ରେ କିଛି ଅର୍ଥ ଆଣିବା ପାଇଁ ଲୋଭରେ ଗୋଡ଼େଇଛି ନା, ଆଉ ତାଙ୍କର ଅଛି କ'ଣ?
ଆଗରୁ ଏମିତି ଏକ ଘଟଣାରେ ରାଜଧାନୀରେ ନିର୍ମାଣାଧୀନ ଫ୍ଲାଏଓଭର ସ୍ଲାବ ଭୁଶୁଡ଼ିବା ପରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଅପେକ୍ଷା ଆଗକୁ ତଦନ୍ତ କେଉଁ ଦିଗରେ ଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଅଳ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହେଲା କଟକ ସହର ପୁନର୍ନିର୍ମାଣ ପ୍ରକ୍ରିୟା। ପ୍ରଥମେ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ପଦକ୍ଷେପ। ଏସ୍ସିବି ମେଡିକାଲ ଏବଂ କଲେଜର ପୁନର୍ବିନ୍ୟାସ ପୂର୍ବରୁ ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ କହିଛନ୍ତି, ଥଇଥାନ ପ୍ୟାକେଜରେ ସବୁ ବର୍ଗର ଲୋକଙ୍କ ଥଇଥାନ ପାଇଁ ଧ୍ୟାନ ଦେଇଛନ୍ତି ସରକାର। 27ରୁ ଆରମ୍ଭ ହୋଇଯିବ ଉଚ୍ଛେଦ କାର୍ଯ୍ୟ।
କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏସ୍ସିବି ମେଡିକାଲର ପୁନର୍ବିନ୍ୟାସ ପୂର୍ବରୁ ଥଇଥାନ ଓ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ପ୍ୟାକେଜରେ ପ୍ରଭାବିତ ଓ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଜମିକୁ ସିଧାସଳଖ କିଣିବେ ରାଜ୍ୟ ସରକାର, ଆଉ ସେମାନଙ୍କୁ ଥଇଥାନ ଆଇନ ଅନୁସାରେ ଦିଆଯିବ କ୍ଷତିପୂରଣ ସହାୟତା। ବିସ୍ଥାପିତମାନଙ୍କୁ ପରିବହନ ଅନ୍ୟ ଖର୍ଚ୍ଚ ପାଇଁ ଦିଆଯିବ ଲକ୍ଷେ ଟଙ୍କା। ଉଚ୍ଛେଦ ହେବାକୁ ଥିବା ଏରିଆରେ ଯେଉଁମାନେ ଅନଧିକୃତ ଭାବେ ବସ୍ତି କରି ରହିଆସୁଛନ୍ତି, ସେମାନଙ୍କୁ ଏକକାଳୀନ 50,000 ଟଙ୍କାର ସହାୟତା ଦିଆଯିବ। ବିସ୍ଥାପିତ ଅନଧିକୃତ ବାସିନ୍ଦାଙ୍କୁ ଘର ତିଆରି ପାଇଁ ମିଳିବ ସିଏମ୍ସି ଲାଇସେନ୍ସ। ସେହିପରି ମେଡିକାଲ ପୁନର୍ବିନ୍ୟାସ ପ୍ରକ୍ରିୟାରେ କ୍ଷତିଗ୍ରସ୍ତ ହେବାକୁ ଥିବା ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ। ସିଏମ୍ସି ପଞ୍ଜୀକୃତ ଦୋକାନୀଙ୍କୁ ଏକକାଳୀନ ଲକ୍ଷେ ଟଙ୍କାର ସହାୟତା ଦିଆଯିବ। ଉଠା ଦୋକାନୀଙ୍କୁ 20,000 ଓ ଅନଧିକୃତ ଦୋକାନୀଙ୍କୁ ଦିଆଯିବ 30,000 ଟଙ୍କା। ଗାଈ ଗୁହାଳ ପାଇଁ ଏକକାଳୀନ 20,000 ଟଙ୍କାର ସହାୟତା ମଧ୍ୟ ଦିଆଯିବ। ଏହାଛଡ଼ା ଅସ୍ଥାୟୀ ଆବାସସ୍ଥଳୀରେ ଆଶ୍ରିତ ଲୋକଙ୍କୁ 8 ଦିନ ଯାଏଁ ପ୍ରଶାସନ ଯୋଗାଇ ଦେବ ଖାଦ୍ୟ। ସ୍ଥାନାନ୍ତର ହେଉଥିବା ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଲକ୍ଷେ ଟଙ୍କାର ସହାୟତା ଦିଆଯିବାକୁ ସ୍ଥିର ହୋଇଛି। ସେହିପରି ସରକାରୀ କ୍ୱାର୍ଟର୍ସ ଛାଡୁଥିବା କର୍ମଚାରୀଙ୍କୁ ଘର ଭଡ଼ା ସହ ବାରମାସ କିମ୍ବା ନୂଆ କ୍ୱାର୍ଟର୍ସ ମିଳିବା ଯାଏଁ ଦିଆଯିବ ସ୍ୱତନ୍ତ୍ର ସହାୟତା। ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ ମାସିକ 12,500 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କୁ ମାସିକ 10,000, ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ 7,500 ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 5,000 ଟଙ୍କାର ଘରଭଡ଼ା ଓ ସ୍ୱତନ୍ତ୍ର ସହାୟତା ଦିଆଯିବ। କଟକ ଜିଲ୍ଲାପାଳ କହିଛନ୍ତି, ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ କଟକବାସୀଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ସବୁ ବର୍ଗର ଲୋକଙ୍କୁ ଥଇଥାନ କରିବା ପାଇଁ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର।
ଗଭର୍ଣ୍ଣମେଣ୍ଟର ଆମର ଏସ୍ସିବି ମେଡ଼ିକାଲ କଲେଜ ଭିତରେ ଏବଂ ତାର ଚାରିପଟରେ ଯେଉଁ ଯେଉଁ ଜାଗାରେ ଆମେ ଏସ୍ସିବି ମେଡ଼ିକାଲ କଲେଜର ପ୍ରକଳ୍ପ କରିବୁ, ସେଥିରେ କିଛି ସରକାରୀ ଲୋକ ତାଙ୍କର ସରକାରୀ ବାସଗୃହରେ ମଧ୍ୟ ରହୁଛନ୍ତି। ସେମାନେ ବିଭିନ୍ନ ଡିପାର୍ଟମେଣ୍ଟର, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଅଛନ୍ତି, ଡାଇରେକ୍ଟର ଟେକ୍ନିକାଲ ଏଜୁକେସନର ଲୋକ ଅଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଛନ୍ତି, ସମସ୍ତଙ୍କ ପାଇଁ ସରକାର ଗୋଟେ ବହୁତ ସୁନ୍ଦର ପ୍ୟାକେଜ ଘୋଷଣା କରିଛନ୍ତି।
ଥଇଥାନ ପ୍ୟାକେଜ ଘୋଷଣା ପରେ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଯିବ ଉଚ୍ଛେଦ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଆଗେଇ ନେବ ସିଏମସି ଆଉ ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ କରିବେ ଜିଲ୍ଲାପାଳ। ସେପଟେ ଥଇଥାନ ପ୍ୟାକେଜକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ବହୁତ ତୁରନ୍ତ, ଇନଫ୍ୟାକ୍ଟ ଆଜି ମୁଁ ଆଉ ଆମର ସିଏମସି କମିଶନର ଯାଇକି ଜାଗା ପରିଦର୍ଶନ କରି ଆସିଛୁ। ଆମେ କାଲି ଆମର ରହିଛି ସାଧାରଣତନ୍ତ୍ର ଦିବସ, ପରଦିନ ଠାରୁ କାର୍ଯ୍ୟକ୍ରମ ଆରମ୍ଭ।
ଏମାନେ ଦୈନନ୍ଦିନ ସକାଳୁ ଉଠିଲେ କଟକ ମ୍ୟୁନିସିପାଲିଟି ସଫେଇ କରନ୍ତି ସ୍ୱଳ୍ପ ବେତନରେ, ମେଡ଼ିକାଲର ମଧ୍ୟ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ନାଳି ସଫା କରୁଛନ୍ତି ଏବଂ ମୁର୍ଦାର ମଧ୍ୟ ଉଠାଉଛନ୍ତି। ଯଦି ଆକୁ ଏଭଳି ଯଦି କେଉଁଠି କଟକ ସହରରେ କେହି ଭଡ଼ା ଦେବେନି, ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ କିନ୍ତୁ ବସ୍ତିବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉ।
ଆମର ସିନା ଆମର ଥଇଥାନ ହେଇଯିବ, ଆମେ ଯୋଉଠିକି ଯିବୁ ସେଇଠି ରହିଯିବୁ। ଆମ ଛୁଆମାନେ ପାଠ ପଢ଼ୁଛନ୍ତି, ଆମ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଆମେ ଖଟୁଛୁ, ଆମେ ଖଟିଲେ ଆମ ଛୁଆମାନେ ପାଠ ପଢ଼ୁଛନ୍ତି। ଆମେ ଯଦି ଏତେ ବାଟରେ ରହିବୁ ତାହେଲେ ଆମ ଛୁଆମାନେ କେମିତି ଆସିକି ପାଠ ପଢ଼ିବେ? ଆମେ କେମିତି ଆସିକି କର୍ମ କରିବୁ? ଆମେ ତ ଆସିଲେ ତ କର୍ମ କରିବୁ, ଏଠି ସଫେଇ ହେବ ନା।
ଗତ 23 ତାରିଖରେ ମୁଖ୍ୟମନ୍ତ୍ରୀ କଟକ ଯାଇ ମହାନଦୀ ପଠା ବୁଲି ଦେଖିବା ସହ ସେଠାରେ ବଡ଼ ମେଡିକାଲ ସହ ସହରର ନବକଳେବର ପାଇଁ ବଡ଼ ଯୋଜନା ଘୋଷଣା କରିଥିଲେ। ଏହାର 2 ଦିନ ପରେ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଢ଼ି ଚାଲିଛି ଦନ୍ତା ଆତଙ୍କ। ଯାଜପୁରର ଦାନଗଦି, କୋରାଇ ଏବଂ ରସୁଲପୁରରେ ଦନ୍ତା କରିଚାଲିଛି ଉତ୍ପାତ। ଗତକାଲି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଏବଂ ପାଚେରୀ ଭାଙ୍ଗିବା ଯୋଗୁଁ କଣ୍ଟିପୁରରେ ଆଜି ସୃଷ୍ଟି ହୋଇଥିଲା ଉତ୍ତେଜନା। ସେପଟେ ହାତୀକୁ ଘୋଡ଼ାଇବା ଉଦ୍ୟମ ଜାରି ରହିବ ବୋଲି ଫରେଷ୍ଟର କହିଛନ୍ତି। ତେଣେ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର କରିଛନ୍ତି ସମୀକ୍ଷା।
ସପ୍ତାହ ପରେ ବି ଥମୁନି ଦନ୍ତା ହାତୀ ଆତଙ୍କ। ଯାଜପୁର ଦାନଗଦି, କୋରାଇ ଓ ରସୁଲପୁରରେ ଲୋକଙ୍କ ନିଦ ହଜିଯାଇଛି। ଗତକାଲି ଧୂଳିଗଡ଼ ଓ କଣ୍ଟିପୁର ଅଞ୍ଚଳରେ ବ୍ୟାପକ ନଷ୍ଟ କରିଛି ଦନ୍ତା ହାତୀ। ବିଭିନ୍ନ ସ୍ଥାନରେ ପାଚେରୀ ଭାଙ୍ଗିବା ସହ ଭାଙ୍ଗିଛି ଘରଦ୍ୱାର। କେତେକ ସ୍ଥାନରେ ଗଚ୍ଛିତ ଶସ୍ୟ ବି ନଷ୍ଟ କରିଛି। ହାତୀ ଭୟରେ ଗାଁଗୁଡ଼ିକରେ ପଡ଼ିଯାଇଛି ତାଟି କବାଟ। ଧନଜୀବନ ସୁରକ୍ଷାକୁ ନେଇ ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ। ପ୍ରତିବାଦରେ ଆଜି କଣ୍ଟିପୁରରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଓ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତେବେ ବୁଝାସୁଝା ପରେ ଥମିଥିଲା ଆନ୍ଦୋଳନ।
ପିଲା ପରିବାର ପଡ଼ିକି ସବୁ ରହିଛୁ, ଆମେ ଘର ଦ୍ୱାର ଛାଡ଼ିକି ଯିବୁ କୁଆଡ଼େ? ଯାହାହେଲେ ଆମ ଘର ଦ୍ୱାର ଭାଙ୍ଗିକି ଯାଉ, ହାତୀଟି ସିନା ପଳେଇଲେ ଆମେ ସୁରକ୍ଷିତରେ ରହିବୁ। ହଁ, ଘର ଦ୍ୱାର ଭାଙ୍ଗିଗଲା କିଛି ନାହିଁ, ଆମେ ଇଏ କରିକି କଷ୍ଟ ଦୁଃଖରେ ଆମେ ରହିବୁ।
ରାତି ସାରା ଆମେ ଶୋଇପାରୁନୁ କି ରହିପାରୁନୁ, ହେଉଛି ଖାଇବା ପିଇବାର ଠିକ୍ ରହୁନାହିଁ। ଆଉ ହେଉଛି ଜଙ୍ଗଲ ବିଭାଗ ଇଏକୁ ଆମେ କହୁଛୁ ଯେ ସେ ତାଙ୍କ ହାତୀ ସୁରକ୍ଷା ରଖନ୍ତୁ।
7 ଦିନ ପରେ ବି ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରିନାହିଁ ବନ ବିଭାଗ। ଫଳରେ ଦନ୍ତା ଚଳାଇଛି ବ୍ୟାପକ କ୍ଷୟକ୍ଷତି। ସେପଟେ ବନ ବିଭାଗ କହିଛି, ଲୋକମାନେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିନଥିବାରୁ ହାତୀ ଘଉଡ଼ା ଯାଇପାରୁନାହିଁ। ତେବେ ବିଭାଗ ପକ୍ଷରୁ ଜାରି ରହିଛି ଉଦ୍ୟମ।
ଆମେ ଫରେଷ୍ଟର ବାଲାଙ୍କୁ କହିଲା ପରେ ବି ମାନୁନାହାନ୍ତି। ଆସୁଛି, ବାଣ ଧରିକି ଆସୁଛି, ପେଟ୍ରୋଲ ଧରିକି ଆସୁଛି। ଏଇଟା କ'ଣ ନିୟମ? ତାପରେ ବି କାଲି ରାତି 8:30 ବେଳକୁ ହାତୀ ଏଠି ଆସିଥିଲେ, ଆମେ ଗୋଳେଇଲୁ। ଗୋଳେଇଲା ପରେ 2 ଘଣ୍ଟା 3 ଘଣ୍ଟା ପରେ ଆସିଲେ କିଏ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ।
ଯେତେ ରକମ ହାତୀଟାକୁ ଟଲାକୁ ନେଇଯିବା ପାଇଁ ଚେଷ୍ଟା କଲାବେଳକୁ ତା ଯିବା ଆଗ ବାଟ ଆଗରେ ଯଦି ଲୋକମାନେ ଆଲୁଅ ଜାଳିବେ, ନିଆଁ ଜାଳିବେ, ବାଣ ଫୁଟେଇବେ, ଢୋଲ ଟିଣା ବଜେଇବେ, ସେ ଆଉ ଯିବ କି ଆଗକୁ? ସେ ଫେରୁଛି।
ତୁରନ୍ତ ହାତୀକୁ ଘଉଡ଼ା ନଗଲେ ପୁଣି ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଥର କେନ୍ଦ୍ର ବଜେଟ୍ରେ ରିଅଲ ଇଷ୍ଟେଟ୍ ବା ଜମି ଘର କିଣାବିକା କ୍ଷେତ୍ର ପାଇଁ କେନ୍ଦ୍ର ସରକାର କିଛି ଠୋସ୍ ପଦକ୍ଷେପ ନେବେ କି? ନୂଆକରି ଘର ବା ଜମି କିଣୁଥିବା କ୍ରେତାଙ୍କ ପାଇଁ ଏଥର ବଜେଟ୍ରେ କିଛି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରିବେ କି ସରକାର? ବଜେଟ୍ରେ ରିଅଲ ଇଷ୍ଟେଟ୍ କ୍ଷେତ୍ର ପ୍ରତି କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ଚାଲିଛି ଆକଳନ ଓ ଅନୁଶୀଳନ। ବିଶେଷଜ୍ଞଙ୍କ ମତରେ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ଏଥର ବଜେଟ୍ରେ ମିଳିପାରେ ବିଶେଷ ପ୍ରୋତ୍ସାହନ।
ବିଗତ 20 ବର୍ଷ ଧରି ରାଜଧାନୀରେ ରହି ଆସୁଛନ୍ତି କେନ୍ଦ୍ରାପଡ଼ାର ଜିତେନ୍ଦ୍ର କୁମାର ସ୍ୱାଇଁ। ଘରୋଇ କମ୍ପାନୀରେ କାମ କରୁଥିବା ଜିତେନ୍ଦ୍ରଙ୍କ ଇଚ୍ଛା ନିଜ ପାଇଁ ଘର ବା ଜମି ଖଣ୍ଡେ କିଣିବାକୁ।
ହେଲେ ଗତ କିଛି ବର୍ଷ ଧରି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଜମି ଓ ଘରର ମୂଲ୍ୟ ଯେମିତି ଆକାଶ ଛୁଆଁ ହୋଇଛି, ସେଥିରେ ହାତ ମାରିବା ବି ମୁସ୍କିଲ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଲ୍ୟାଣ୍ଡ ଓ ବିଲ୍ଡିଂର ମୂଲ୍ୟ ଆଖି ପିଛୁଳାକେ ବଢୁଛି। ଜାଗା କିଣିବା, ଘର କରିବା ସ୍ୱପ୍ନ। ଜିତେନ୍ଦ୍ରଙ୍କ ଭଳି ମଧ୍ୟବିତ୍ତ ଶ୍ରେଣୀର ଅନେକ ଲୋକ ଆଶା ରଖିଛନ୍ତି, ଏଥର କେନ୍ଦ୍ର ବଜେଟ୍ରେ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ମିଳିପାରେ ପ୍ରୋତ୍ସାହନ। ବିଶେଷ କରି ପ୍ରଥମ କରି ଘର କିଣୁଥିବା ଲୋକଙ୍କୁ ଦିଆଯାଉଥିବା 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶିରେ ବୃଦ୍ଧି କରିପାରନ୍ତି ସରକାର। ଘର ବା ଜମି କିଣା ପାଇଁ ସୁଧ ହାରରେ ମଧ୍ୟ କାଟ କରିପାରନ୍ତି ସରକାର।
କଷ୍ଟ ଯେଉଁ ବଢ଼ୁଛି ବା ସେମାନେ ଟିକେ ଆଫୋର୍ଡ଼ କରିପାରୁନାହାନ୍ତି, ତାର ବେସିକାଲି କେତେଟା କଜ୍ ଅଛି। ତ ସେ କଜ୍ ଭିତରେ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ କିଛି GST ହଉ, ଟ୍ୟାକ୍ସ ପାର୍ଟରେ କିଛି ରିଲାକ୍ସେସନ୍ ଦେବ କି ଭ୍ୟାଲୁଏସନ୍ ଉପରେ କିଛି ରିଲାକ୍ସେସନ୍ ଦେବ, ତ ଏଇଟା ଗୋଟେ ଇନଡାଇରେକ୍ଟଲି ବେନିଫିଟ୍ ବାୟରମାନଙ୍କୁ ହେବ।
କେବଳ କ୍ରେତା ନୁହନ୍ତି, ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ମଧ୍ୟ ଏଥର କେନ୍ଦ୍ର ବଜେଟ୍ରୁ ଅନେକ ଆଶା ରଖିଛନ୍ତି। ସେମାନଙ୍କର କହିବା କଥା, ଗତ କିଛି ବର୍ଷ ଧରି ମାନ୍ଦା ରହିଛି ରିଅଲ ଇଷ୍ଟେଟ୍ ବ୍ୟବସାୟ। ନୂଆ ଆଇନ ରେରା ଆସିବା ପରେ ହାଉସିଂ ପ୍ରୋଜେକ୍ଟ, ଆପାର୍ଟମେଣ୍ଟ ତିଆରି କରିବାରୁ ଓହରି ଆସୁଛନ୍ତି ଅନେକ। ଏ ବ୍ୟବସାୟରେ ସେମାନେ ଖଟାଇଥିବା କୋଟି କୋଟି ଟଙ୍କା ଅକାମୀ ହୋଇ ପଡ଼ି ରହିଛି। ରିଅଲ ଇଷ୍ଟେଟ୍ରେ ବିଦେଶୀ ପୁଞ୍ଜିନିବେଶ ପାଇଁ ସୁଯୋଗ ସୃଷ୍ଟି କରାଯାଉ ବୋଲି ବ୍ୟବସାୟୀମାନେ କହିଛନ୍ତି।
ରିଅଲ ଇଷ୍ଟେଟ୍ ସେକ୍ଟରକୁ ପ୍ରୋତ୍ସାହନ ଦରକାର। ତାର ହେଉଛି ମୁଖ୍ୟ କାରଣ ହେଉଛି ରିଅଲ ଇଷ୍ଟେଟ୍ ଡେଭଲପରମାନଙ୍କୁ କିଛି ଫଣ୍ଡିଂ ଦରକାର, ହାଉସିଂ ଲୋନ୍ ଉପରେ ଟିକେ ରିଲାକ୍ସେସନ୍ ଦରକାର, ଯେଉଁମାନେ ବାୟରମାନଙ୍କୁ ଇଣ୍ଟରେଷ୍ଟେଡ଼ କରିବା ପାଇଁ ରିଅଲ ଇଷ୍ଟେଟ୍ ସେକ୍ଟରକୁ। ପ୍ଲସ୍ ରିଅଲ ଇଷ୍ଟେଟ୍ ଡେଭଲପରମାନଙ୍କ ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ସବୁଆଡ଼େ ହେବା ଦରକାର।
ବିଗତ କିଛି ବର୍ଷ ଧରି ଦେଶର ଜିଡିପିକୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଯୋଗଦାନ ରହିଛି ମାତ୍ର 6ରୁ 7%। ଏହାକୁ 13%କୁ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। ଅର୍ଥନୀତି ବିଶାରଦଙ୍କ ମତରେ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ପୂର୍ବ ଅପେକ୍ଷା ସରକାର ଅଧିକ ଧ୍ୟାନ ଦେଇପାରନ୍ତି। ବିଶେଷ କରି ଟ୍ୟାକ୍ସ ବ୍ୟବସ୍ଥାରେ ଆଣିପାରନ୍ତି ସୁଧାର। ଏହାଦ୍ୱାରା ଅବ୍ୟବହୃତ ହୋଇ ପଡ଼ିଥିବା ଅର୍ଥର ପୁନଃ ବିନିଯୋଗ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ।
ଗୃହ ଋଣ ପାଇଁ ଯେଉଁ ରିହାତି ଇନକମ୍ ଟ୍ୟାକ୍ସରେ ଯେଉଁଟାକି 2 ଲକ୍ଷ ଟଙ୍କା ବର୍ତ୍ତମାନ ଅଛି, ହୁଏତ ସେଇଟା ବଢ଼େଇ ପାରନ୍ତି, କାରଣ ଗୃହର ମୂଲ୍ୟ ମଧ୍ୟ ବଢ଼ିଛି ଏବଂ ତାକୁ ସେଇ ଗୃହ ନିର୍ମାଣ କ୍ଷେତ୍ରରେ ଆହୁରି ଅଧିକ ଅଗ୍ରଗତି କରିବା ପାଇଁ ସରକାର ଇନକମ୍ ଟ୍ୟାକ୍ସରେ ଯେଉଁ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଉପରେ କିଛି ବେନିଫିଟ୍ ଦେଇପାରନ୍ତି। ସବସିଡ଼ି ଯେଉଁଟାକି ଏବେ 2,47,000 ଅଛି, ତା ଦେହରେ କିଛି ବେନିଫିଟ୍ ଦେଇପାରନ୍ତି, ଅଧିକ ତାକୁ ବଢ଼େଇ ପାରନ୍ତି।
ମୋତେ ଲାଗୁଛି କି ଗୋଟେ ଇନୋଭେସନ୍ ଯେଉଁଥିରେ କି ଘର ବିଲ୍ଡର ବିକିବା ପୂର୍ବରୁ ଭଡ଼ା ଦେବା ପାଇଁ ପ୍ରୋତ୍ସାହନ ଗୋଟେ ଜିନିଷ ମୁଁ ଏକ୍ସପେକ୍ଟ କରୁଛି, ଯାହାଦ୍ୱାରା କି ଲୋକମାନେ ବନା ହେଇଥିବା ଘରକୁ ୟୁଜ୍ କରିବା ଆରମ୍ଭ କରିବେ ଆଉ ରିଅଲ୍ ଇଷ୍ଟେଟ୍ରେ ଯେଉଁ ପଇସାଟା ବର୍ତ୍ତମାନ ବ୍ଲକ୍ ହେଇକି ପଡ଼ିଛି ସେଇଟାର ୟୁଜ୍ ହେବା ଆରମ୍ଭ ହେଇଯିବ। ସେଇଟା ଗୋଟେ ବଡ଼ ଜିନିଷ ହେବ।
ଏକ୍ସପର୍ଟଙ୍କ ମତରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସୁଯୋଗ ବଢ଼ିଲେ ଏହା ସାମଗ୍ରିକ ଭାବରେ ଦେଶର ଅନ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି 71ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ପରେଡ୍। ଏଥିପାଇଁ ପ୍ରାୟ 30 ପ୍ଲାଟୁନ୍ ଫୋର୍ସକୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ସେପଟେ ଲାଲଗଡ଼ କୁହାଯାଉଥିବା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ କଳା ପତାକା ବଦଳରେ ଉଡ଼ିବ ତ୍ରିରଙ୍ଗା।
71ତମ ସାଧାରଣତନ୍ତ୍ର ଦିବସରେ ମହାତ୍ମା ଗାନ୍ଧୀ ମାର୍ଗରେ ହେବ ରାଜ୍ୟସ୍ତରୀୟ ପରେଡ୍। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପ୍ରଥମ ଥର ପାଇଁ ବାଉଁଶ ସ୍ଥାନରେ ଲୁହା ବ୍ୟାରିକେଡ୍ କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ ୬ଟାରୁ ପରେଡ୍ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ସିଲ୍ ହେବ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା। ସାଦା ପୋଷାକରେ ପୋଲିସ ବି ମୁତୟନ ରହିବେ। ଶନିବାର ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆମର ବିଭିନ୍ନ କର୍ଡନ ସବୁ ଅଛି, ଯେଉଁଥିରେ ଆମେ ଭିଆଇପି ମାନଙ୍କର ସୁରକ୍ଷା ଏବଂ ଏଠି ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଯେଭଳି ଏଠି କୌଣସି ଘଟଣା ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆଜି ପୋଲିସ କର୍ମଚାରୀମାନଙ୍କର ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ତାକୁ ଆମେ ସମୀକ୍ଷା କରିଛୁ।
71ତମ ସାଧାରଣତନ୍ତ୍ର ଦିବସ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର, କାରଣ ଏଥର ଲାଲଗଡ଼ରେ କଳା ପତାକା ନୁହେଁ, ଉଡ଼ିବ ତ୍ରିରଙ୍ଗା। ନକ୍ସଲ ଭୟରେ ସ୍ୱାଭିମାନ ଅଞ୍ଚଳରେ ପାଦ ଦେବାକୁ ପଛଘୁଞ୍ଚା ଦେଉଥିଲା ପ୍ରଶାସନ। ତେବେ ଗୁରୁପ୍ରିୟା ସେତୁ ହେବା ପରେ ବଦଳି ଯାଇଛି ବିଚ୍ଛିନ୍ନାଞ୍ଚଳର ଚିତ୍ର। ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିଛି ହସ। ଏଥର ସ୍କୁଲ, କଲେଜ ଓ ସରକାରୀ ପ୍ରତିଷ୍ଠାନରେ କଳା ପତାକା ନୁହେଁ, ଉଡ଼ିବ ଜାତୀୟ ପତାକା। ଏଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଆମେ ଆମର ସବୁ ପ୍ରିପାରେସନ୍ ପ୍ରପର୍ କରାଉଛୁ, ଯେମିତି ହେଲେ ବି ଏ ଶାନ୍ତିରେ ଆଉ ମାନେ ୱିଦାଉଟ୍ ଏନି ଇନସିଡେଣ୍ଟ କେମିତି ହେବ ସେଥିପାଇଁ ଚେଷ୍ଟା କରୁଛି। ଆମର 40ଟା ସେକ୍ସନ୍ ଫୋର୍ସ ଲାଗିଯାଇଛି ଏଠି ପରେଡ଼ ଗ୍ରାଉଣ୍ଡ ଆଉ ସେ ପାଖାପାଖ ଏରିଆରେ ଡୋମିନେଟ୍ କରିବା ପାଇଁ। ତା ସହିତ ପୁରା ଡିଷ୍ଟ୍ରିକ୍ଟରେ ବି ଆମେ ଏରିଆରେ ଯୁଆଡ଼େ ଯୁଆଡ଼େ ଦରକାର ଅଛି ସେଠି ଅପରେସନ୍ କରାଉଛୁ। ଆମର ଫୋର୍ସର ଇନସିଓର କରିବାର ଅଛି ଯେମିତି ହେଲେ ବି ଶାନ୍ତିରେ ହେବ।
କୋରାପୁଟରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନକୁ ବିରୋଧ ଆଶଙ୍କା ଥିବାରୁ ଅଧିକ ସଜାଗ ରହିଛି ପୋଲିସ। ସମ୍ବେଦନଶୀଳ ଅଞ୍ଚଳରେ କମ୍ବିଂ ଓ ପାଟ୍ରୋଲିଂ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯିବା ସହ ସନ୍ଦିଗ୍ଧଙ୍କୁ ଅଟକ ରଖିବାକୁ କୁହାଯାଇଛି। ବିଭିନ୍ନ ହୋଟେଲ ଯାଞ୍ଚ କରାଯିବା ସହ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଉପରେ ନଜର ରଖିଛନ୍ତି ସୁରକ୍ଷା ବଳ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗଣତନ୍ତ୍ରର ବିଶେଷତ୍ୱ ହେଲା ବିବିଧତା ଭିତରେ ଏକତା। ଏଠି ଚାହା ବିକୁଥିବା ପିଲା ବି ଦେଶର ପ୍ରଧାନମନ୍ତ୍ରୀ ହୋଇପାରେ, ଖବରକାଗଜ ବିକୁଥିବା ପିଲା ବି ଦେଶର ରାଷ୍ଟ୍ରପତି ହୋଇପାରେ। ତେଣୁ ଦେଶର ପ୍ରତିଟି ନାଗରିକ ହେଉଛନ୍ତି EIP, ମାନେ ଏଭ୍ରି ଇମ୍ପୋର୍ଟାଣ୍ଟ ପର୍ସନ। ଦେଶ ଗଠନରେ ଏମାନଙ୍କର ଭୂମିକା ଅତୁଳନୀୟ। ଦଶମ ଜାତୀୟ ଭୋଟର ଦିବସ ଅବସରରେ ଏକଥା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନୂଆ ଭୋଟରମାନଙ୍କୁ ଆହ୍ୱାନ ଦେଇ ରାଜ୍ୟପାଳ କହିଥିଲେ, ଭାରତୀୟ ସମ୍ବିଧାନ ମତଦାନ ପାଇଁ ସମସ୍ତଙ୍କୁ ବିଶେଷ ଅଧିକାର ଦେଇଛି। ଦେଶ ଗଠନ ଲାଗି ମତଦାନର ଭୂମିକାକୁ ବିଶେଷ ମହତ୍ତ୍ୱ ଦେଇଛି ସମ୍ବିଧାନ। ନୂଆ ଭୋଟରମାନେ ତାର ବିଶେଷ ଉପଯୋଗ କରିବା ଆବଶ୍ୟକ। କାର୍ଯ୍ୟକ୍ରମରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଲେ, ସୁଦୃଢ଼ ଗଣତନ୍ତ୍ର ନିମନ୍ତେ ଭୋଟର ସାକ୍ଷରତା ଜରୁରୀ। ଏହାଦ୍ୱାରା ଗଣତନ୍ତ୍ର ମଜବୁତ ହେବ। ଦେଶର ବିକାଶରେ ଏହା ନେବ ନିର୍ଣ୍ଣାୟକ ଭୂମିକା। ଏହି ଅବସରରେ ପ୍ରଥମ କରି ଭୋଟର ହୋଇଥିବା ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟପାଳ। ନୂଆ ଭୋଟରମାନେ ପ୍ରଥମ କରି ଏଭଳି ସୁଯୋଗ ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଏଥିସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।